ନମସ୍କାର, ଜୟ ଜଗନ୍ନାଥ ମୋର ପ୍ରିୟ ଓଡ଼ିଶାବାସୀ। ଆଜି ହେଉଛି 9 ଏପ୍ରିଲ ଗୁରୁବାର। ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଯାହାଫଳରେ ଓଡ଼ିଶା ତଥା ଦେଶ ବିଦେଶର ସମ୍ପୂର୍ଣ୍ଣ ଖବର ସର୍ବପ୍ରଥମେ ଆପଣ ଦେଖିପାରିବେ। ଚାଲନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ଓବିସିଙ୍କ ପାଇଁ କାହାର ନାହିଁ ଆନ୍ତରିକତା। ଦୀର୍ଘ ଦିନ ହେଲା ଖାଲି ପଡ଼ିଛି କମିଶନ ପଦ। 2024 ନିର୍ବାଚନ ପୂର୍ବରୁ ବାରମ୍ବାର ପଛୁଆ ବର୍ଗ କଥା ଉଠାଉଥିଲେ ବିଜେପି। ପଛୁଆ ବର୍ଗ ବା ଓବିସିଙ୍କ ଗଣନା କରି ସଂଖ୍ୟା ଭିତରେ ବିଭିନ୍ନ ସୁବିଧା ଦେବାକୁ ଦାବି କରିଥିଲେ ଆସୁଥିଲା। ତତ୍କାଳୀନ ବିଜେଡି ସରକାର ଅନେକ ସମୟରେ ଏହି ପ୍ରସଙ୍ଗକୁ ଘେରୁଥିଲା। କିନ୍ତୁ ବିଜେପି କ୍ଷମତାକୁ ଆସିବା ଏବଂ ଏହା ଭିତରେ 22 ମାସ ବିତିଗଲାଣି, ତଥାପି ପୂର୍ବ ସରକାର ସମୟରେ ଓବିସି କମିଶନ ଦେଇଥିବା ରିପୋର୍ଟ ସାମ୍ନାକୁ ଆସିପାରିଲାନି ଏବଂ ସଂଖ୍ୟା ଭିତରେ ନିଯୁକ୍ତି ଓ ଅନ୍ୟାନ୍ୟ ସୁବିଧା ଦେବାକୁ ସବୁ ଦଳ ଦାବି କରୁଛନ୍ତି। କିନ୍ତୁ ବାସ୍ତବରେ ପଛୁଆ ବର୍ଗଙ୍କ ପାଇଁ କାହାର ଆନ୍ତରିକତା ନାହିଁ। ଦୀର୍ଘ ଦିନ ହେବ ଦାବି ହୋଇ ଆସୁଥିଲେ ବି ରାଜ୍ୟରେ ଓବିସି ଗଣନା ହୋଇପାରୁନି। ରାଜ୍ୟରେ ପଛୁଆ ବର୍ଗଙ୍କ ପାଇଁ 2020ରେ ଓବିସି କମିଶନ ଗଠନ କରିଥିଲେ ପୂର୍ବ ସରକାର। ପ୍ରଥମ କମିଶନ ଭାବେ ହାଇକୋର୍ଟଙ୍କ ପୂର୍ବତନ ବିଚାରପତି ରଘୁନାଥ ବିଶ୍ୱାଳ ପ୍ରଥମ କମିଶନ ଭାବେ ଦାୟିତ୍ୱ ନେଇଥିଲେ। ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ପଛୁଆ ବର୍ଗଙ୍କୁ ଚିହ୍ନଟ କରିଥିଲେ ସରକାର। ଏହା ରିପୋର୍ଟ ମଧ୍ୟ ଦେଇଥିଲେ, ହେଲେ ତାହା ଶୀତଳ ଭଣ୍ଡାରରେ ରହିଯାଇଥିଲା। ଓବିସିଙ୍କ ପାଇଁ କୌଣସି ନୀତିଗତ ନିଷ୍ପତ୍ତି ନେଇନଥିଲେ ପୂର୍ବ ସରକାର। ବିଜେପି ସରକାର ବି ଓବିସି ରିପୋର୍ଟ ସାର୍ବଜନୀନ କରିବା ନେଇ କୌଣସି ତତ୍ପରତା ଦେଖାଇ ନାହାନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଆରମ୍ଭ ହେଲା ଦ୍ୱିତୀୟ ଶିଳ୍ପ ବିପ୍ଳବ। ଖୋର୍ଦ୍ଧାରୁ 40,000 କୋଟିର 36ଟି ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ପାଇଁ ଆଉ ଏକ ମାଇଲଖୁଣ୍ଟ। ଏକକାଳୀନ 40,000 କୋଟିର ପ୍ରକଳ୍ପକୁ ଶିଳାନ୍ୟାସ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଣିକି ଓଡ଼ିଶା ବିଦେଶରୁ ଆମଦାନୀ କରିବନି, ବରଂ ଓଡ଼ିଶାର ସାମଗ୍ରୀ ବିଦେଶ ଯିବ। ଏଭଳି ସ୍ୱପ୍ନକୁ ସାକାର କରିବାକୁ ଅଣ୍ଟା ଭିଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ କହିଛନ୍ତି, ସମ୍ଭାବନାର ରାଜ୍ୟ ନୁହେଁ, ଓଡ଼ିଶା ଏବେ ସମୁଦ୍ର ସ୍ପର୍ଶ ଅନୁଭବ କରୁଛି। ସମୃଦ୍ଧ ଓଡ଼ିଶା ଗଢ଼ୁଛନ୍ତି ଲୋକଙ୍କ ସରକାର। ସବୁ ଜିଲ୍ଲାରେ ଏବେ ଶିଳ୍ପାୟନ ସହ ରୋଜଗାର। ଓଡ଼ିଶା ଶିଳ୍ପ ଜଗତରେ ଯୋଡ଼ି ହୋଇଛି ନୂଆ ଅଧ୍ୟାୟ। ଲୋକଙ୍କ ସରକାରରେ ଓଡ଼ିଶାରେ ଆରମ୍ଭ ହୋଇଛି ଦ୍ୱିତୀୟ ଶିଳ୍ପ ବିପ୍ଳବ। ଖୋର୍ଦ୍ଧା ଭୂଇଁପୁରରେ ଏକାଥରକେ 36ଟି ପ୍ରକଳ୍ପ ଶିଳାନ୍ୟାସ ଏବଂ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 40,811 କୋଟି ଟଙ୍କାର ପ୍ରକଳ୍ପରେ ମିଳିବ 49,59,000ରୁ ଅଧିକ ନିଯୁକ୍ତି। ଓଡ଼ିଶାକୁ ଶିଳ୍ପର ହବ ଭାବେ ଗଢ଼ି ତୋଳିବାକୁ ଯେଉଁ ସ୍ୱପ୍ନ ସରକାର ଦେଖିଛନ୍ତି, ତାହାକୁ ବଳ ଦେବ ଏହି ପ୍ରକଳ୍ପ। ଏଥିପାଇଁ ବିଭିନ୍ନ ସଂସ୍ଥାର ମୁଖ୍ୟଙ୍କ ସହ ରାଉଣ୍ଡ ଟେବୁଲ ବୈଠକ ସହ ସରକାରଙ୍କ ପକ୍ଷରୁ ସବୁ ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ପ୍ରତିଶ୍ରୁତିରୁ କାର୍ଯ୍ୟ ନୟନ ଏବଂ ସମ୍ଭାବନା ସମୃଦ୍ଧି ଆଡ଼କୁ ଉଦ୍ଦେଶ୍ୟ ନେଇ ଓଡ଼ିଶାକୁ ଆଗକୁ ବଢ଼ିବ। ଶିଳାନ୍ୟାସ ଉଦ୍ଘାଟନ ହୋଇଥିବା ଏହି ଶିଳ୍ପ ପ୍ରକଳ୍ପ ମଧ୍ୟରେ ଗ୍ରୀନ୍ ଏନର୍ଜି, ଉପକରଣ, ଧାତୁ ଏବଂ ଡାଉନଷ୍ଟ୍ରିମ୍ ଶିଳ୍ପ, ବୟନ ଏବଂ ପୋଷାକ ଶିଳ୍ପ, ପ୍ଲାଷ୍ଟିକ୍, ପର୍ଯ୍ୟଟନ, କୃଷି, ଖାଦ୍ୟ ପ୍ରକ୍ରିୟାକରଣ ଏବଂ ପ୍ରତିରକ୍ଷା ଉତ୍ପାଦନ, IT, automobile, cement ଶିଳ୍ପ ରହିଛି, ଯାହା ରାଜ୍ୟର ଅର୍ଥନୀତିକୁ ବୁଷ୍ଟର ଡୋଜ୍ ଦେବ। ଅନ୍ୟପଟେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ କହିଛନ୍ତି, କଥାରେ କହିବା, ପ୍ରତିଶ୍ରୁତିକୁ ବାସ୍ତବତା ରୂପ ଦେବା ଦୁଇଟି ଭିନ୍ନ ଭିନ୍ନ କାର୍ଯ୍ୟ। ବିଜେପି ସରକାର ସବୁ କଥାକୁ କାମରେ କରି ଦେଖାଉଛନ୍ତି। ଗତ 18ରୁ 20 ମାସରେ ପ୍ରାୟ 2.5 ଲକ୍ଷ କୋଟି ଟଙ୍କାର 109ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ ହୋଇଛି। ଏହାଦ୍ୱାରା 1,76,000 ନିଯୁକ୍ତି ସୃଷ୍ଟି ହୋଇପାରିଛି। ପରବର୍ତ୍ତୀ ଖବର, ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଓଡ଼ିଶାରେ। ଚିଲିକାରେ ହଜିଗଲା ଭସାପୋଲ। କାଳବୈଶାଖୀ ଯୋଗୁଁ ଦିଗ ଭୁଲିଗଲା ଭସାପୋଲ। ଏବଂ କୃଷ୍ଣପ୍ରସାଦ ବ୍ରେକିଂ, ଚିଲିକାରେ କାଳବୈଶାଖୀରେ ହଜିଗଲା ଭସାପୋଲ। ପ୍ରବଳ ବର୍ଷା ପରେ ମଝି ଚିଲିକାରେ ଦିଗ ଭୁଲିଗଲା ଭସାପୋଲ। ଭସାପୋଲ ଅଛନ୍ତି 5 କାର ଏବଂ 10 ବାଇକ୍ ସହ 50ରୁ ଉର୍ଦ୍ଧ୍ୱ ଯାତ୍ରୀ। ସାତପଡ଼ା ଘାଟରୁ ଜହ୍ନିକୁଦା ଘାଟ ଯାଏଁ ଆସୁଥିଲା ଭସାପୋଲ। ସବୁକିଛି ଠିକ୍ଠାକ ଥିଲା, କିନ୍ତୁ ମଝି ଚିଲିକାରେ ବିଗିଡ଼ିଥିଲା ପାଣିପାଗର ମିଜାଜ। ହଠାତ୍ ବାଟବଣା ହୋଇଥିଲା ଭସାପୋଲ। ବହୁତ ସମୟ ପରେ ଭସାପୋଲରୁ ନିଜ ଅବସ୍ଥିତି ସମ୍ପର୍କରେ ଜଣାଇଥିଲେ ଯାତ୍ରୀ ଏବଂ ମହିଷା ବ୍ରହ୍ମପୁର ଗାଁ ନିକଟରେ ଫସି ରହିଥିବା କଥା ବାହାର ଦୁନିଆକୁ ଜଣାଇଥିଲେ। ଏପଟେ ଅନ୍ଧାର ମାଡ଼ି ଆସୁଥିବା ବେଳେ ଭୟଭୀତ ଯାତ୍ରୀ ଏବଂ କେବଳ ଫୋନ ପାଲଟିଛି ସଂଯୋଗର ମାଧ୍ୟମ। ପ୍ରଶାସନକୁ ଉଦ୍ଧାର ପାଇଁ ଗୁହାରି କରୁଛନ୍ତି ଫସିଥିବା ଯାତ୍ରୀ। ଏଯାଏଁ ଉଦ୍ଧାର ପାଇଁ କେହି ବି ଘଟଣାସ୍ଥଳକୁ ଯାଇନାହାନ୍ତି। ଅଭିଯୋଗ ପରେ କୃଷ୍ଣପ୍ରସାଦ ପୋଲିସ ଡଙ୍ଗାରେ ମଝି ଚିଲିକାକୁ ଯିବାକୁ ଚେଷ୍ଟା କରୁଥିବା ଜଣାପଡ଼ିଛି।
ପରବର୍ତ୍ତୀ ଖବର, ଇରାନର ବ୍ଲାକମେଲିଂକୁ ଓମାନର ନା। ହରମୁଜ ପ୍ରଣାଳୀରେ ଶୁଳ୍କ ଆଦାୟ ପ୍ରସ୍ତାବକୁ ରୋକଠୋକ ମନା କଲା ମସ୍କଟ। ହରମୁଜ ପ୍ରଣାଳୀ ଦେଇ ଯାତାୟାତ କରୁଥିବା ଜାହାଜଗୁଡ଼ିକ ଉପରେ ଟ୍ରାନଜିଟ୍ ଫି ବା ପରିବହନ ଶୁଳ୍କ ଲଗାଇବା ପାଇଁ ଇରାନ ରଖିଥିବା ଅହଙ୍କାର ପ୍ରସ୍ତାବକୁ ଓମାନ ବୁଧବାର ସିଧାସଳଖ ପ୍ରତ୍ୟାଖ୍ୟାନ କରିଛି। ଇରାନର 10 ସୂତ୍ରୀ ଯୁଦ୍ଧବିରତି ପ୍ରସ୍ତାବରେ ଏହି ଶୁଳ୍କ ଆଦାୟର ଦାବି ରହିଥିବା ବେଳେ ଓମାନ ସ୍ପଷ୍ଟ ଭାବରେ କରିଛି ଯେ ଏ ଆନ୍ତର୍ଜାତୀୟ ଜଳପଥର କୌଣସି ପ୍ରକାରର ଶୁଳ୍କ ଲାଗୁ କରାଯାଇପାରିବ ନାହିଁ। ଓମାନର ପରିବହନ ମନ୍ତ୍ରୀ ଏକ କଠୋର ବିବୃତ୍ତି ଜାରି କରିଛନ୍ତି ଯେ ସୁଲତାନେଟ୍ ଅଫ୍ ଓମାନ ପୂର୍ବରୁ ହୋଇଥିବା ଆନ୍ତର୍ଜାତୀୟ ଚୁକ୍ତିନାମା ଅନୁଯାୟୀ ଅବାଧ ନୌଚଳାଚଳ ପାଇଁ ପ୍ରତିବଦ୍ଧ ଏବଂ ଏହି ସାମରିକ ଗୁରୁତ୍ୱପୂର୍ଣ୍ଣ ଜଳପଥକୁ କୌଣସି ଦେଶ ନିଜର ଆର୍ଥିକ ଫାଇଦା ପାଇଁ ବ୍ୟବହାର କରିପାରିବେ ନାହିଁ। ଇରାନ ନିଜର ଦୁର୍ବଳ ଅର୍ଥନୀତିକୁ ସଜାଡ଼ିବା ପାଇଁ ହରମୁଜ ପ୍ରଣାଳୀ ଏକ ଟୋଲ ଗେଟରେ ପରିଣତ କରିବାକୁ ଚକ୍ରାନ୍ତ କରୁଛି। ତେହେରାନ ପକ୍ଷରୁ ଏକ ପ୍ରସ୍ତାବିତ ପ୍ରୋଟୋକଲ ପ୍ରସ୍ତୁତ କରାଯାଇଛି, ଯେଉଁଥିରେ ଜାହାଜଗୁଡ଼ିକ ପାସ୍ ଏବଂ ଲାଇସେନ୍ସ ନେବା ପାଇଁ ବାଧ୍ୟ କରାଯାଇଛି। ଏପରିକି ଗୋଟିଏ ଜାହାଜ ପାଖାପାଖି 20 ଲକ୍ଷ ଡଲାର ଆଦାୟ କରାଯାଇଥିବା ଭଳି ସାଂଘାତିକ ଖବର ସାମ୍ନାକୁ ଆସିଛି। ମାତ୍ର ଓମାନର ଏହି ନିର୍ଭୀକ ପଦକ୍ଷେପ ଇରାନର ସମସ୍ତ ଯୋଜନାକୁ ପଣ୍ଡ କରିଦେଇଛି। ବିଶ୍ୱର ଏକ ପଞ୍ଚମାଂଶ ତୈଳ ବାଣିଜ୍ୟ ଏହି 34 କିଲୋମିଟର ପ୍ରଶସ୍ତ ଜଳପଥ ଦେଇ ହେଉଥିବା ବେଳେ ଓମାନ ଏହି ନିଷ୍ପତ୍ତି ବିଶ୍ୱ ବାଣିଜ୍ୟ ବଜାରକୁ ଏକ ବଡ଼ ସୁରକ୍ଷା କବଚ ପ୍ରଦାନ କରିଛି। ଯୁଦ୍ଧ ବିରତି ଆଳରେ ଇରାନର ଏହି ଅର୍ଥନୈତିକ ବ୍ଲାକମେଲିଂ ଆଗରେ ଓମାନ ମୁଣ୍ଡ ନୁଆଁଇବାକୁ ମନା କରିଦେବା ପରେ ତେହେରାନ ଏବେ କୂଟନୈତିକ ସ୍ତରରେ ଲଢ଼ୁଛି। ପରବର୍ତ୍ତୀ ଖବର, ରେବତୀଙ୍କ ସାକ୍ଷ୍ୟ ଯୋଗୁଁ 9 ପୋଲିସ କର୍ମଚାରୀଙ୍କୁ ମିଳିଥିଲା ମୃତ୍ୟୁଦଣ୍ଡ। ଏବଂ ତାମିଲନାଡୁର ବାପ ପୁଅଙ୍କ ହାଜତ ମୃତ୍ୟୁ ମାମଲାରେ ମାଡ୍ରାସ ହାଇକୋର୍ଟ ଐତିହାସିକ ରାୟକୁ ପ୍ରଶଂସା ମିଳିଥିବା ବେଳେ ଏହାର ମାଧ୍ୟମରେ ସାଜିଥିଲେ ତାମିଲନାଡୁ ପୋଲିସ ବିଭାଗର ମୁଖ୍ୟ କନେଷ୍ଟବଳ ରେବତୀ। ଧମକ ଏବଂ ସାଂଗଠନିକ ଚାପକୁ ବେଖାତିର କରି ରେବତୀ ନିର୍ଭୀକ ଭାବେ ନିଜର ସାକ୍ଷ୍ୟ ପ୍ରଦାନ କରି ମୃତ ବାପ ପୁଅଙ୍କୁ ନ୍ୟାୟ ଦେବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। 2020 ମସିହା ବ୍ୟବସାୟୀ ପି ଜୟରାଜ ଏବଂ ତାଙ୍କ ପୁଅ ଜେ ବିନେଶଙ୍କୁ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଥୁଟିକୁଡ଼ିର ସତନକୁଲମ ପୋଲିସ ଗିରଫ କରିଥିଲା ଏବଂ ସେତେବେଳେ ରେବତୀ ସତନକୁଲମ ପୋଲିସ ଷ୍ଟେସନ ଡ୍ୟୁଟିରେ ଥିଲେ। ଏହି ମାମଲାରେ ସାକ୍ଷୀ ଦେବା ହେବା ପରେ ତାଙ୍କ ସୁରକ୍ଷା, ପରିବାର କିମ୍ବା ଚାକିରି ବିଷୟରେ କୌଣସି ସ୍ପଷ୍ଟ ସୁରକ୍ଷା ମିଳିନଥିଲେ ମଧ୍ୟ ସେ ନିର୍ଭୀକତାର ସହିତ ପୋଲିସ ଷ୍ଟେସନରେ ସେହି ଘଟଣାଟି ସମସ୍ତ ଘଟଣା ସାକ୍ଷ୍ୟ ଦେଇଥିଲେ। ରେବତୀ ଜୁଡ଼ିସିଆଲ ମାଜିଷ୍ଟ୍ରେଟ ତାଙ୍କ ଦୁଇ ଝିଅଙ୍କ ପାଇଁ ସୁରକ୍ଷା ମାଗିଥିଲେ। ଜୁଡ଼ିସିଆଲ ମାଜିଷ୍ଟ୍ରେଟଙ୍କୁ ସେଦିନର ଘଟଣା ମିନିଟ ମିନିଟ ତଥ୍ୟ ଦେଇଥିଲେ, କେମିତି ପୋଲିସ ସମସ୍ତଙ୍କ ବର୍ବରତା ପାର କରି ରାତିସାରା ବାପ ପୁଅଙ୍କୁ ପିଟିଥିଲା। ପୋଲିସ ମାଡ଼ରେ ଦୁହେଁ ଗୁରୁତର ଭାବେ ଆହତ ହୋଇଥିଲେ। ପରେ ସେମାନଙ୍କୁ ନ୍ୟାୟିକ ହାଜତକୁ ପଠାଇ ଦିଆଯାଇଥିଲା, କିନ୍ତୁ କିଛି ଦିନ ବ୍ୟବଧାନ ପରେ ସେମାନଙ୍କର ମୃତ୍ୟୁ ହୋଇଥିଲା। ଏ ଘଟଣାକୁ ନେଇ ସାରା ଦେଶରେ ଆକ୍ରୋଶ ଦେଖାଯାଇଥିବା ବେଳେ ରେବତୀ ସିସିଟିଭି ଫୁଟେଜରେ ଦେଖାଦେଇଥିବା ପୋଲିସ କର୍ମଚାରୀମାନଙ୍କୁ ଚିହ୍ନଟ କରିଥିଲେ ଏବଂ ଘଟଣାସ୍ଥଳରେ ସେମାନଙ୍କର ଉପସ୍ଥିତି ସ୍ଥାପନ କରିବାରେ ସାହାଯ୍ୟ କରିଥିଲେ, ଯାହା ଅପରାଧ ନିର୍ଣ୍ଣୟ କରିବାରେ ଗୁରୁତ୍ୱପୂର୍ଣ୍ଣ ଥିଲା। ସେହି କାଳ ରାତିରେ ଅତି ନୃଶଂସ ପାଲଟି ଯାଇଥିଲେ ପୋଲିସ ଅଧିକାରୀ। ଯାହା ପାଇଲେ ସେଥିରେ ବାପ ପୁଅଙ୍କୁ ପିଟିଥିଲେ ଏବଂ ଏପରି ସେମାନଙ୍କ ସମ୍ବେଦନଶୀଳ ଅଙ୍ଗକୁ ମଧ୍ୟ ବୁଟରେ ଆଘାତ ଦେଇଥିଲେ। ବାପ ପୁଅଙ୍କ ଶରୀରରେ ପ୍ରବଳ ରକ୍ତସ୍ରାବ ହୋଇଥିଲା। ପୋଲିସ ସେମାନଙ୍କୁ ରକ୍ତ ସଫା କରିଥିଲେ ଏବଂ ରେବତୀ ଏସବୁ ନିଜ ଆଖିରେ ଦେଖି ସହ୍ୟ କରିପାରି ନଥିଲେ। ଏ ବିଷୟରେ ମୁହଁ ନ ଖୋଲିବାକୁ ରେବତୀଙ୍କୁ ସାଥୀ ପୋଲିସ କର୍ମଚାରୀମାନେ ଧମକ ମଧ୍ୟ ଦେଇଥିଲେ। ଏପରିକି ତାଙ୍କୁ ବୟାନ ରେକର୍ଡ କରିବାକୁ ନଦେବା ପାଇଁ ଅନେକ ଚାପ ପକାଇଥିଲେ। ତେବେ ମାଜିଷ୍ଟ୍ରେଟଙ୍କ ଠାରୁ ସୁରକ୍ଷା ଆଶ୍ୱାସନା ପାଇବା ପରେ ସେ ବୟାନ ରେକର୍ଡ କରିଥିଲେ। ପୋଲିସ କର୍ମଚାରୀ କୋର୍ଟ ଷ୍ଟାଫଙ୍କୁ ମଧ୍ୟ ଧମକ ଦେବାକୁ ପଛାଇ ନଥିଲେ। ଯଦିଓ ମାମଲାର ପ୍ରାରମ୍ଭିକ ପର୍ଯ୍ୟାୟରେ ରେବତୀଙ୍କ ସାକ୍ଷ୍ୟକୁ ବ୍ୟାପକ ସମର୍ଥନ ମିଳିଥିଲା, କିନ୍ତୁ ସେ ତାଙ୍କର ଦୁଇ ଝିଅ ଏବଂ ସ୍ୱାମୀଙ୍କ ସୁରକ୍ଷାକୁ ନେଇ ସର୍ବଦା ଆଶଙ୍କାରେ ରହିଥିଲେ। ପରବର୍ତ୍ତୀ ଖବର, କୁଙ୍କିକୁ ନେଇ କମ୍ପୁଛି ଆସାମ। ବରିଷ୍ଠଙ୍କୁ ପାଣି ପିଆଉଛନ୍ତି କନିଷ୍ଠ ନେତା। 70 ବର୍ଷୀୟ ନେତାଙ୍କୁ ଚ୍ୟାଲେଞ୍ଜ ଦେଉଛନ୍ତି 27 ବର୍ଷୀୟ ପ୍ରାର୍ଥୀ। ଆସାମର ଚର୍ଚ୍ଚିତ ଚେହେରା କୁଙ୍କି ଚୌଧୁରୀ ଆସାମ ବିଧାନସଭା ନିର୍ବାଚନ 2026ରେ ସବୁଠାରୁ କମ ବୟସ୍କ ପ୍ରାର୍ଥୀ। ଆସାମ ବିଧାନସଭା ନିର୍ବାଚନ 2026 ପାଇଁ ଏବେ ସାରା ରାଜ୍ୟରେ ଚର୍ଚ୍ଚା, କିନ୍ତୁ ସବୁଠାରୁ ବେଶୀ ଚର୍ଚ୍ଚା ହେଉଛି ଜଣେ 27 ବର୍ଷୀୟା ଯୁବତୀଙ୍କୁ ନେଇ, ଯିଏ ଚଳିତ ନିର୍ବାଚନ ସବୁଠାରୁ କମ ବୟସ୍କ ପ୍ରାର୍ଥୀ। ସେ ହେଉଛନ୍ତି କୁଙ୍କି ଚୌଧୁରୀ। ଏବଂ କୁଙ୍କି ଚୌଧୁରୀ ବୟସ 27 ବର୍ଷ, ନିର୍ବାଚନ ମଣ୍ଡଳୀ ଗୁଆହାଟୀ ସେଣ୍ଟ୍ରାଲ ଏବଂ ଦଳ ଆସାମ ଜାତୀୟ ପରିଷଦ ଏପିଜେ। ଶିକ୍ଷାଗତ ଯୋଗ୍ୟତା ଲଣ୍ଡନର ପ୍ରତିଷ୍ଠିତ ୟୁନିଭର୍ସିଟି କଲେଜ ଲଣ୍ଡନ ୟୁସିଏଲରୁ ସ୍ନାତକୋତ୍ତର ସାରିଛନ୍ତି। କୁଙ୍କି ଚୌଧୁରୀ ବିଜେପିର ବରିଷ୍ଠ ନେତା ବିଜୟ କୁମାର ଗୁପ୍ତାଙ୍କ ବିରୁଦ୍ଧରେ ନିର୍ବାଚନ ଲଢ଼ୁଛନ୍ତି। ଜଣେ 70 ବର୍ଷୀୟ ଅଭିଜ୍ଞ ନେତାଙ୍କ ବିରୁଦ୍ଧରେ ଏହି 27 ବର୍ଷୀୟା ଯୁବତୀଙ୍କ ଲଢ଼େଇକୁ ଲୋକେ ଅଭିଜ୍ଞତା ବନାମ ଯୁବଶକ୍ତି ବୋଲି କହିଛନ୍ତି। ରାଜନୀତିରେ ମାତ୍ର କିଛି ଦିନ ହେବ ପାଦ ଥାପିଥିବା କୁଙ୍କି ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ସହ ଏକ ବାଗଯୁଦ୍ଧକୁ ନେଇ ମଧ୍ୟ ଚର୍ଚ୍ଚାରେ ରହିଛନ୍ତି। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଅଭିଯୋଗ କରିଛନ୍ତି ଯେ କୁଙ୍କି ଚୌଧୁରୀଙ୍କ ମା ସୁଜାତା ଗୁରୁଙ୍ଗ ଚୌଧୁରୀ ସୋସିଆଲ ମିଡିଆରେ ଗୋମାଂସ ଖାଉଥିବାର ଫଟୋ ଦେଖିବାକୁ ମିଳିଥିଲା ଏବଂ ଏଭଳି ଏକ ଆସାମର ଗୋରୁ ସଂରକ୍ଷଣ ଆଇନ ଥିବା ଦର୍ଶାଇ ଶର୍ମା କହିଛନ୍ତି, ସର୍ବସାଧାରଣରେ ଗୋମାଂସ ଖାଇବା ବେଆଇନ ଏବଂ ଏଥିପାଇଁ ସେମାନଙ୍କ ବିରୁଦ୍ଧରେ ଏଫଆଇଆର ରୁଜୁ କରାଯିବ। ଅନ୍ୟପଟେ କୁଙ୍କି ଏହି ସମସ୍ତ ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ବଦନାମ କରିବା ପାଇଁ ବିଜେପି IT cell AI ଦ୍ୱାରା ନିର୍ମିତ ଡିପ୍ ଫେକ୍ ଭିଡ଼ିଓ ବ୍ୟବହାର କରୁଛି, ଯେଉଁଥିପାଇଁ ପୋଲିସର ଅଭିଯୋଗ ମଧ୍ୟ କରିଛନ୍ତି। 27 ବର୍ଷୀୟା କୁଙ୍କି ଚୌଧୁରୀ ହେଉଛନ୍ତି ଆସାମ ବିଧାନସଭା ନିର୍ବାଚନ ସବୁଠାରୁ କନିଷ୍ଠ ପ୍ରାର୍ଥୀ। ତାଙ୍କ ସମର୍ଥକଙ୍କ କହିବା କଥା, ସେ ବିଜେପି ତାଙ୍କ ଲୋକପ୍ରିୟତାକୁ ନେଇ ଭୟଭୀତ ଥିବାରୁ ଏଭଳି ବ୍ୟକ୍ତିଗତ ଆକ୍ରମଣ କରୁଛି। ତେବେ ଏହି ଘଟଣାରେ ଆସାମ ନିର୍ବାଚନ ମାହୋଲକୁ ବେଶ ସରଗରମ କରିଦେଇଛି। ନିଜ ଶିକ୍ଷା ଓ ଆଧୁନିକ ଚିନ୍ତାଧାରା ମାଧ୍ୟମରେ କୁଙ୍କି ଆସାମର ଯୁବପିଢ଼ିଙ୍କୁ ବେଶ ଆକର୍ଷିତ କରୁଛନ୍ତି। ଏବଂ ଠିକ୍ ସେହିପରି କେରଳର କୋଝିକୋଡ଼ ଜିଲ୍ଲାର ପେରାମ୍ବୁର ଆସନରୁ କଂଗ୍ରେସ ମେଣ୍ଟର ଆଇୟୁଏମ୍ଏଲ୍ ଦଳର ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି ଯୁବ ଆଇନଜୀବୀ ଫାତିମା ତହଲିଆ। ଜଣେ ସକ୍ରିୟ ସଂଗଠନ ଏବଂ ସମାଜସେବୀ ଭାବେ ସମଗ୍ର ଅଞ୍ଚଳରେ ବେଶ ଲୋକପ୍ରିୟ ଫାତିମା ତାଙ୍କ ପ୍ରତିଦ୍ୱନ୍ଦ୍ୱୀ କେରଳ ସରକାରର ମନ୍ତ୍ରୀ ଟିପି ରାମକୃଷ୍ଣଙ୍କୁ କଡ଼ା ଟକ୍କର ଦେଉଛନ୍ତି। ଏହି ଆସନଟି 1960 ମସିହାରୁ ବାମ ମେଣ୍ଟର ଗଡ଼ ଭାବେ ପରିଚିତ। 1960ରୁ ଆଜି ଯାଏଁ ମାତ୍ର ଦୁଇଥର କଂଗ୍ରେସ ମେଣ୍ଟ ବିଜୟୀ ହୋଇଛି। ଫାତିମାଙ୍କ ବିଜୟ ସମ୍ଭାବନା ବୃଦ୍ଧି ପାଉଥିବା ଲକ୍ଷ୍ୟ କରି ତାକୁ ହରାଇବା ଉଦ୍ଦେଶ୍ୟରେ ଆରଜେଡି ମୁଖ୍ୟ ତେଜସ୍ୱୀ ଯାଦବ ଆଣି ସଭା କରିବାକୁ ପଡ଼ିଛି ବୋଲି ସରକାର ଦଳକୁ। ତେବେ ତମାମ ପ୍ରତିକୂଳକୁ ସତ୍ତ୍ୱେ ଆଗକୁ ଜୋରଦାର ଲଢ଼େଇ କରିବାକୁ ଏହି ଦୁଇ ଯୋଦ୍ଧା ବିଜୟ ପାଇଁ ଆମେ କାମନା କରୁଛୁ। ପରବର୍ତ୍ତୀ ଖବର, ହୋଇଗଲା ପ୍ୟାଚଅପ୍, ପଡ଼ିବ କି ହାତଗଣ୍ଠି? ନଭେମ୍ବର 2025 ଭାଙ୍ଗିଥିଲା ବହୁ ଚର୍ଚ୍ଚିତ ସେଲିବ୍ରିଟିଙ୍କ ବିବାହ। ଭାରତୀୟ କ୍ରିକେଟର ସ୍ମୃତି ମନ୍ଧାନା ଓ ସଙ୍ଗୀତକାର ପଲାଶ ମୁଚ୍ଛଲଙ୍କ ସମ୍ପର୍କ ଆସିଥିଲା ଫାଟ। ସବୁକିଛି ସରିଥିଲା ପ୍ରସ୍ତୁତି ଏବଂ ହୋଇଥିଲା ପ୍ରସ୍ତୁତି ବିବାହ। ବିବାହ ପୂର୍ବରୁ ଉତ୍ସବ ବି ଧୁମଧାମ ହୋଇଥିଲା। ବିବାହ ପୂର୍ବରୁ ରାତିରେ ସବୁକିଛି ଠିକଠାକ ଥିଲା ଏବଂ ଚୁରମାର ହୋଇଗଲା ଗୋଟିଏ ରାତିରେ। ସ୍ମୃତିଙ୍କ ପିତା ଶ୍ରୀନିବାସ ଏବଂ ମନ୍ଦାନା ଅସୁସ୍ଥ ଥିବା ଖବର ସାମ୍ନାକୁ ଆସିଥିଲା। ପରେ କଥା ଉଠିଥିଲା କି ସ୍ମୃତିଙ୍କୁ ବିବାହ ପୂର୍ବରୁ ପଲାଶ ତାଙ୍କ ସହିତ ପ୍ରତାରଣା କରିଥିବା ଜଣାପଡ଼ିଥିଲା, ଯାହାକୁ ନେଇ ଝରିଥିଲା ଜୋର କ୍ରିକେଟର ଏବଂ ସବୁକିଛି ଠିକଠାକ ନଥିବା ବୋଲି ମନେ ହେଉଛି। ଜଣାପଡ଼ୁଛି ପାରିବାରିକ ଭିତରେ ସବୁକିଛି ସଜାଡ଼ି ହୋଇଯାଇଛି। ପୁଣି ଥରେ ହେବ କି ପଲାଶ ସ୍ମୃତିଙ୍କ ଯୋଡ଼ି? ଏମିତି କିଛି ଚର୍ଚ୍ଚା ହେବାର କାରଣ ଅଛି। କୁହାଯାଉଛି କି ଇଣ୍ଟରନେଟରେ ଭାଇରାଲ ହେଉଥିବା ଭିଡ଼ିଓର ଅନେକ ଚର୍ଚ୍ଚା ହେଉଛି। ଭିଡ଼ିଓ ବି ଦ୍ରୁତ ଗତିରେ ଭାଇରାଲ ହେବାକୁ ଲାଗିଛି। ଭିଡ଼ିଓରେ ସ୍ମୃତି ମନ୍ଧାନାଙ୍କ ପିତା ପଲାଶଙ୍କ ଭଉଣୀ ପଲକ ମୁଚ୍ଛଲ ଏବଂ ତାଙ୍କ ସ୍ୱାମୀ ମିଥୁନଙ୍କ ସହିତ ଦେଖାଯାଉଛନ୍ତି। ଭିଡ଼ିଓ ଦେଖିବା ପରେ ଲୋକମାନେ ମଧ୍ୟ ଆକଳନ କରୁଛନ୍ତି, କାରଣ ଭିଡ଼ିଓରେ ସ୍ମୃତିଙ୍କ ପିତା ପଲକ ମୁମ୍ବାଇ ଏକ ରେଷ୍ଟୁରାଣ୍ଟ ବାହାରେ ନଜର ଆସିଥିଲେ। ତାଙ୍କ ପାଦ ଛୁଇଁ ଆଶୀର୍ବାଦ ବି ନେଉଛନ୍ତି। ଦେଖିବା ପରେ ଭିଡ଼ିଓଟି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କ'ଣ କହୁଛନ୍ତି ଫ୍ୟାନ୍ସ, ଚାଲନ୍ତୁ ଦେଖିବା। ୟୁଜର୍ସଙ୍କ ମାନେ ବିଶ୍ୱାସ କରୁଛନ୍ତି ଯେ ଦୁଇ ପରିବାର ମଧ୍ୟରେ ସବୁକିଛି ଠିକ୍ ଅଛି। କେତେକ ମତ ଦେଇଛନ୍ତି ଯେ ପଲାଶ ଓ ସ୍ମୃତି ପୁଣି ଏକାଠି ହେବାକୁ ଯାଉଛନ୍ତି। ଅନେକ ଲୋକ କହି ବୁଲୁଛନ୍ତି ଯେମିତିକି ଏପରି ହେଲା କିଛି ଫଲୋଅର ଏବଂ ଏକ ନକଲି ଭିଡ଼ିଓ ବୋଲି କହିଛନ୍ତି। ଅନେକ କହୁଛନ୍ତି ଏକ ପୁରୁଣା ଭିଡ଼ିଓ। ପଲକ ସ୍ମୃତିଙ୍କ ବାପା ଭିଡ଼ିଓ ପୁଣି ନୂଆ, ତାହା ପ୍ରକୃତ ଭାବେ ନିଶ୍ଚିତ ହୋଇନାହିଁ। ପରବର୍ତ୍ତୀ ଖବର, ବିବାହ ପାଇଁ ବଦଳାଇଥିଲେ ଧର୍ମ। ଆକ୍ଟ୍ରେସରୁ ଏବଂ ଓମେନ୍ ହୋଇଥିବା ଦୀପିକା କକ୍କର ଇବ୍ରାହିମ ଏବେ କଷ୍ଟକର ଉପାୟ ଦେଇ ଗତି କରୁଛନ୍ତି। ଲିଭର କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ ତାଙ୍କୁ ସିଷ୍ଟସ ଅପରେସନ କରିବା ପାଇଁ ପୀଡ଼ିତ ହେଲେ ଯନ୍ତ୍ରଣାଦାୟକ ରୋଗ ସହିତ ଲଢ଼ୁଛନ୍ତି। ସେ ୟୁଟ୍ୟୁବରେ ଆକ୍ଟିଭ ଅଛନ୍ତି, ନିୟମିତ ଭାବରେ ତାଙ୍କ ପ୍ରଶଂସକମାନଙ୍କୁ ଅପଡେଟ୍ ସେୟାର ମଧ୍ୟ କରୁଛନ୍ତି। ଏକ ନୂଆ ବ୍ଲଗରେ ଦୀପିକା ପ୍ରକାଶ କରିଛନ୍ତି, ତାଙ୍କର ନୂତନ ଚିକିତ୍ସା ହେବାକୁ ଯାଉଛି ଏବଂ ଏହାକୁ ନେଇ ସେ ବହୁତ ଚିନ୍ତାରେ ଅନୁଭବ କରୁଛନ୍ତି। ହସ୍ପିଟାଲକୁ ଯିବା ପୂର୍ବରୁ ଦୀପିକା ଭାବପ୍ରବଣ ହୋଇଥିଲେ ଏବଂ କହିଥିଲେ, ଏହା ଏକ ଅତ୍ୟନ୍ତ କଷ୍ଟକର। ସମସ୍ତେ ମୋ ସାମ୍ନାରେ ହସୁଥିଲେ, ହେଲେ ଜଣେ ଗଭୀର ଭାବରେ ସମସ୍ତଙ୍କ ମନରେ ଚିନ୍ତା ଅଛି। ମୁଁ ମଧ୍ୟ ମୋ ଭିତରେ ଭୟର ଭାବନାକୁ ରଖିଛି। ଏହା ସତ୍ୟ ଯେ ହସ ଫୁଟାଇ ଦୁନିଆକୁ ସାମ୍ନା କରୁ ଏବଂ ରାସ୍ତାରେ ଆସି ଆମେ ତାହା କହିଥାଉ ଏବଂ ଲୁଚାଇ ମୋତେ ଆଶ୍ୱସ୍ତି ଦେବାକୁ ହସ ପ୍ରଦାନ ଏବଂ ମୋତେ ଶକ୍ତି ମିଳେ। ପରବର୍ତ୍ତୀ ଖବର, ଯୋଗାଣ ମନ୍ତ୍ରୀଙ୍କ ବଡ଼ ଘୋଷଣା, ପେଟ୍ରୋଲ ପମ୍ପରେ ମିଳିବ 5 କେଜିଆ ଏଲପିଜି ଗ୍ୟାସ ଏବଂ 5 କେଜିଆ ଗ୍ୟାସ ସିଲିଣ୍ଡର ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବଡ଼ ଘୋଷଣା କରିଛନ୍ତି। ପେଟ୍ରୋଲ ପମ୍ପରେ ମିଳିବ 5 କେଜିଆ ଏଲପିଜି ଗ୍ୟାସ। 5 କେଜିଆ ଗ୍ୟାସ ସିଲିଣ୍ଡର ବିତରଣ ପ୍ରସଙ୍ଗରେ ଦ୍ୱନ୍ଦ୍ୱ ରହିଥିବା ବେଳେ ସ୍ପଷ୍ଟ କରିଛନ୍ତି ଯୋଗାଣ ମନ୍ତ୍ରୀ, ସରକାରଙ୍କ ଫ୍ରି ରେଟ୍ ଏଲପିଜି ସିଷ୍ଟମ ଉପଲବ୍ଧ ହେବ। ପ୍ରମାଣପତ୍ର ଦେଖାଇ ଶିକ୍ଷକ, ଶ୍ରମିକ ଏବଂ ଛାତ୍ରଛାତ୍ରୀ ନେଇପାରିବେ। 5 କେଜି ଗ୍ୟାସ ନେବା ପାଇଁ 1537 ଟଙ୍କା ଦେବାକୁ ପଡ଼ିବ। ଯଦି ରିଫିଲ୍ କରିବାକୁ ଚାହୁଁଥିବେ, ତାହେଲେ 5 କେଜି ସିଲିଣ୍ଡରକୁ 597 ଟଙ୍କା ପଡ଼ିବ। କମ୍ପାନୀ ସିଲିଣ୍ଡର ହିଁ ରିଫିଲ୍ ବି ହୋଇପାରିବ। ଯଦି କୌଣସି ଏଜେଣ୍ଟ କଳାବଜାରୀ କରିବେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ପ୍ରକାଶ ଅନୁଯାୟୀ, ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଗ୍ୟାସ ସଙ୍କଟ ଦେଖାଦେଇଛି। କେନ୍ଦ୍ର ସରକାର ଦେଶର ଗ୍ୟାସ ମଜବୁତ ଥିବା ନେଇ କହୁଥିବା ସତ୍ତ୍ୱେ ଅନେକ ସ୍ଥାନରେ ଏଭଳି ଏକ ଲମ୍ବା ଲାଇନ ଦେଖିବାକୁ ମିଳିଛି ଏବଂ ଲୋକ ଲାଇନରେ ଠିଆ ହୋଇ ଦେଖିବାକୁ ମିଳିଛି। ଏ ଭିତରେ ଯୋଗାଣ ମନ୍ତ୍ରୀଙ୍କ ଦୂର ଦ୍ୱନ୍ଦ୍ୱ କରିଛନ୍ତି। ପରବର୍ତ୍ତୀ ଖବର, ସାବଧାନ ହେଇଯାଆନ୍ତୁ, ସୋସିଆଲ ମିଡ଼ିଆରେ ଅଶ୍ଳୀଳ ଭାଷା ବ୍ୟବହାର କଲେ ହେବ କାର୍ଯ୍ୟାନୁଷ୍ଠାନ। ଏଣିକି ସୋସିଆଲ ମିଡ଼ିଆ ୟୁଜର୍ସ ସାବଧାନ। ସୋସିଆଲ ମିଡ଼ିଆରେ କୌଣସି ଅଶ୍ଳୀଳ କିମ୍ବା ଅପଶବ୍ଦ ବ୍ୟବହାର କଲେ ଏହା ଉପରେ ଲଗାମ ଲାଗିବ। ଏନେଇ ସରକାର କଠୋର ଆଇନ ଆଣିବେ। ସୋସିଆଲ ମିଡ଼ିଆରେ ଅଶ୍ଳୀଳ ଭାଷା ବ୍ୟବହାର କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। Prevention of Hate Speech and Hate Crime Act ସରକାର ଲାଗୁ କରିବାକୁ ଯାଉଛନ୍ତି ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ସେ କହିଛନ୍ତି, ସୋସିଆଲ ମିଡ଼ିଆ କୁତ୍ସିତ ହେବାକୁ ଆରମ୍ଭ ହେଲାଣି। କିଛି ଲୋକ ଅଭଦ୍ର ମାନସିକତା ଦେଖାଉଛନ୍ତି। ଏହାର ପ୍ରକୃତ ଚିକିତ୍ସା ହେବା ଦରକାର ବୋଲି ସେ କହିଛନ୍ତି। ଏପରିକି ସର୍ବସାଧାରଣ ସ୍ଥାନରେ ମନଇଚ୍ଛା କାହାକୁ ଅପଶବ୍ଦ ବ୍ୟବହାର ଉପରେ ବି ରୋକ ଲଗାଯିବ। ଅଙ୍କୁଶ ଆଣିବା ପାଇଁ ଆଇନ କମିଶନ ଏବଂ ଆଇନର ପ୍ରସ୍ତାବ ଦେଇଛନ୍ତି ବୋଲି ପୃଥ୍ୱୀରାଜ କହିଛନ୍ତି। ପରବର୍ତ୍ତୀ ଖବର, ଆମେରିକା ଇରାନ ଯୁଦ୍ଧ ବିରତିରେ ଭାରତର ପ୍ରଥମ ପ୍ରତିକ୍ରିୟା, ଆମେ ଏହାକୁ ସ୍ୱାଗତ କରୁଛୁ ବୋଲି କହିଲେ। ଆମେରିକା ଇରାନ ବିବାଦର ଘୋଷଣା ହୋଇଥିବା ଯୁଦ୍ଧବିରତି ଉପରେ ଭାରତ ସରକାର ପ୍ରଥମ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ବୁଧବାର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଏହି ଯୁଦ୍ଧବିରତିକୁ ସ୍ୱାଗତ କରି ଏକ ବିବୃତ୍ତି ଜାରି କରିଛି। ମନ୍ତ୍ରାଳୟ କହିଛି ଯେ ଏହା ଆଶା କରୁଛୁ ଯେ ଯୁଦ୍ଧବିରତି ପଶ୍ଚିମ ଏସିଆର ସ୍ଥାୟୀ ଶାନ୍ତି ପ୍ରତିଷ୍ଠା କରିବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବୁଧବାର ସକାଳେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଟ୍ରୁଥ ସୋସିଆଲରେ ଏକ ପୋଷ୍ଟରେ ଯୁଦ୍ଧବିରତି ଘୋଷଣା କରିଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ କହିଛି ଯେ ଭାରତ ଆରମ୍ଭରୁ ଆଲୋଚନା ମାଧ୍ୟମରେ ଉତ୍ତେଜନା ହ୍ରାସ କରିବାକୁ ସମର୍ଥନ କରିଆସିଛି। ବିବୃତ୍ତିରେ କୁହାଯାଇଛି, ଆମେ ନିରନ୍ତର ଭାବରେ କହିଆସୁଛୁ, ବର୍ତ୍ତମାନର ସଂଘର୍ଷକୁ ଯଥାଶୀଘ୍ର ସମାପ୍ତ କରିବା ପାଇଁ ଉତ୍ତେଜନା ହ୍ରାସ ଅତ୍ୟାବଶ୍ୟକ। ଶାନ୍ତି ପ୍ରତିଷ୍ଠା ପାଇଁ ଆମେ ଆଲୋଚନା, କୂଟନୀତି ଅତ୍ୟନ୍ତ ଜରୁରୀ। ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ବିବୃତ୍ତିରେ ମାସେରୁ ଅଧିକ ସମୟ ଧରି ଚାଲିଥିବା ଆମେରିକା ଇସ୍ରାଏଲ ଇରାନ ସଂଘର୍ଷ ଯୋଗୁଁ ହୋଇଥିବା କ୍ଷତି ଉପରେ ଚିନ୍ତା ପ୍ରକାଶ କରାଯାଇଛି ଏବଂ ମନ୍ତ୍ରାଳୟ କହିଛି ଯେ ଏହି ସଂଘର୍ଷ ସାରା ବିଶ୍ୱରେ ଶକ୍ତି ଯୋଗାଣ ଏବଂ ବାଣିଜ୍ୟ ନେଟୱାର୍କକୁ ବାଧା ସୃଷ୍ଟି କରିଛି, ଯାହା ଜନସାଧାରଣଙ୍କୁ ବହୁତ କଷ୍ଟ ଦେଉଛି। ମନ୍ତ୍ରାଳୟ କହିଛି ଯେ ଏହା ଆଶା କରୁଛି ହୋର୍ମୁଜ ପ୍ରଣାଳୀ ଦେଇ ଶକ୍ତି ଯୋଗାଣ ଏବଂ ବିଶ୍ୱ ବାଣିଜ୍ୟର ପ୍ରବାହ ଏବେ ପୁନଃସ୍ଥାପିତ ହେବ। ଯୁଦ୍ଧବିରତି ଘୋଷଣା ପରେ ଭାରତ ଇରାନରେ ଫସି ରହିଥିବା ଏହାର ନାଗରିକମାନଙ୍କୁ ତୁରନ୍ତ ଦେଶ ଛାଡ଼ିବାକୁ ପରାମର୍ଶ ଦେଇଛି। ଭାରତ ମଧ୍ୟ ଇରାନରେ ଥିବା ଏହାର ଦୂତାବାସ ଦ୍ୱାରା ପ୍ରଦାନ କରାଯାଇଥିବା ରାସ୍ତା ବ୍ୟବହାର କରିବାକୁ ପରାମର୍ଶ ମଧ୍ୟ ଦେଇଛି। ଆପଣଙ୍କର ବହୁ ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।